ଗତକାଲି ବିଜୁ ଜନତା ଦଳର ପ୍ରାଥମିକ ପଦର ଇସ୍ତଫା ଦେଲେ ପରେ ଆଜି ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେଲେ ଅମରେନ୍ଦ୍ର ଦାଶ। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ପୁନର୍ବାର ଜଗତସିଂହପୁରର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନାମ ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଗତକାଲି ବିଜୁ ଜନତା ଦଳର ପ୍ରାଥମିକ ପଦବୀରୁ ଇସ୍ତଫା ଦେଇଥିଲେ ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାଶ। ଗତ ବିଧାନସଭା ନିର୍ବାଚନରେ ତାଙ୍କୁ ଦଳରୁ ଟିକେଟ୍ ଦିଆଯିବ ବୋଲି କୁହାଯାଇ ଭଣ୍ଡେଇ ଦିଆଯାଇ ଜିଲ୍ଲା ସଭାପତି ପରବର୍ତ୍ତୀ ସମୟରେ କାଜୁ ନିଗମର ଅଧ୍ୟକ୍ଷ କରାଯାଇଥିଲା। ସେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶ କ୍ରମେ ବିଭିନ୍ନ ଦଳଭିତ୍ତିକ କାର୍ଯ୍ୟକ୍ରମ ନିଜ ପ୍ରୟାସ କ୍ରମେ କରିଆସୁଥିଲେ ଅମରେନ୍ଦ୍ର। ଯେଉଁଠି ବିଜୁ ଜନତା ଦଳର ବିଧାୟକ ଥାଇ ମଧ୍ୟ ଦଳ କୌଣସି କାର୍ଯ୍ୟକ୍ରମ କରୁନଥିଲେ ପ୍ରଶାନ୍ତ କୁମାର ମୁଦୁଲି, ଯାହାକୁ ନେଇ କେବଳ ମିଛ ପ୍ରତିଶ୍ରୁତି ମିଳୁଥିଲା ଦଳ ପକ୍ଷରୁ କହି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଅମରେନ୍ଦ୍ର ଦାଶ।
ବିଳମ୍ବ ହେଇଯାଇଛି, ଦଳ ପାଇଁ ଭଲ କାମ କର, ମୁଁ ତୁମ ସାଙ୍ଗରେ ଅଛି। ଏବଂ ଏବେ ଯୋଉ ବୁଝୁଛନ୍ତି ଚର୍ଚ୍ଚିତ ଚେହେରା, ସେମାନେ ମଧ୍ୟ ବୁଝେଇଦେଲେ,
ଶେଷରେ ଆଶାୟୀ ଥାଇ ମଧ୍ୟ ଅମରେନ୍ଦ୍ରଙ୍କୁ ଗତକାଲି ଦଳ ଟିକେଟ୍ ନ ଦେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଜରିଆରେ ନିଜର ପ୍ରାଥମିକ ପଦରୁ ଇସ୍ତଫା ଦେବା ସହିତ ନିର୍ବାଚନ ଲଢ଼ିବା ପାଇଁ କହିଥିଲେ ଅମରେନ୍ଦ୍ର।
ଆପଣ ଦଳ ପାଇଁ କାମ କରନ୍ତୁ ଏବଂ ନିରବଚ୍ଛିନ୍ନ ଭାବରେ ଦଳର କୌଣସି ଆର୍ଥିକ ସହଯୋଗ ବିନା ଆପଣମାନେ ଯୋଉ ବସିଛନ୍ତି, ଆପଣଙ୍କର କଷ୍ଟ ଅର୍ଜିତ ଧନ ଆମ ସମସ୍ତଙ୍କର।
ତେବେ ଆଜି ଅମରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କ ସହିତ ମିଳିତ ହୋଇ ବିଜୁ ଜନତା ଦଳକୁ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଅମରେନ୍ଦ୍ର ଦାଶ।
ସରକାରୀ କାର୍ଯ୍ୟକ୍ରମ ଛାଡ଼ିଦେଲେ ଆଉ ମଞ୍ଚ ସେ ବାନ୍ଧି ନାହାନ୍ତି, ଦଳୀୟ କାର୍ଯ୍ୟକ୍ରମ, ଦଳର ପ୍ରସାର ପ୍ରଚାର କରିନାହାନ୍ତି।
ହେଲେ ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା ଭାରତୀୟ ଜନତା ପାର୍ଟି ନିଜ ଦଳର ଟିକେଟ୍ ଅମରେନ୍ଦ୍ରଙ୍କୁ ପ୍ରଦାନ କରୁଛି କି ନାହିଁ, ଯଦି କରେ ଅମରେନ୍ଦ୍ରଙ୍କୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମର୍ଥ କରିବେ କି ନାହିଁ, କେବଳ ତାହା ଅପେକ୍ଷା ରହିଲା।
ଯାହା କରିଛେ ଆମେ ସମସ୍ତେ ମିଶିକରି କରିଛେ। ସେ ଜନସମ୍ପର୍କ ପଦଯାତ୍ରା ହଉ, ଛାତ୍ର ଯୁବ କର୍ମ। ଟିକେଟ ଆମ ପାଇଁ ବଡ଼ କଥା ନଥିଲା ଆଜ୍ଞା। ଉଦ୍ଦେଶ୍ୟ ଥିଲା ଏ ଦଳ ପାଇଁ, ଏ ଅଞ୍ଚଳ ପାଇଁ, ଏ ଦଳରେ ରହି କିଏ କାମ କରୁଛି, କିଏ ସେବା ଯୋଗାଇ ଦେଉଛି। ଆଜି ସେଇ ନିଷ୍ପତ୍ତି ବିରୁଦ୍ଧରେ ଆଜି ହଜାର ହଜାର ଲୋକ ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ନିର୍ଣ୍ଣୟ ନେଇଛନ୍ତି, ଯେଉଁ ଦଳରେ ନୀତି ଆଦର୍ଶ ନାହିଁ, ଯେଉଁ ଦଳରେ କଠିନ ପରିଶ୍ରମ, ଯେଉଁ ମଞ୍ଚରେ ଠିଆ ହେଇକି ଯେଉଁ ବାବୁମାନେ କହୁଛନ୍ତି, ସେ କଠିନ ପରିଶ୍ରମ ସେଇ ମଞ୍ଚରେ ମାଇକରେ ସୀମିତ ଅଛି। ଯାହାକୁ କଠିନ ପରିଶ୍ରମ ଯେଉଁମାନେ କରୁଛନ୍ତି ତାଙ୍କ ପ୍ରତି ସମ୍ମାନ ନାହିଁ। ତେଣୁ ସେ ଦଳରେ ଆଉ ରହିବାର ଆବଶ୍ୟକତା ନାହିଁ। ଏବଂ ଏ ଅଞ୍ଚଳର ସ୍ୱାର୍ଥ ପାଇଁ, ଜଗତସିଂହପୁର ସିଂହ ମାଟି, ଏଠି ସିଂହମାନେ ମନ ସିଂହର ବଳ ନେଇକରି ଏଠି ଲୋକମାନେ ଅଛନ୍ତି। ତାଙ୍କୁ ଯଦି ଆପଣମାନେ ବୋକା ବନେଇବାକୁ ଚାହିଁବେ, ବାରମ୍ବାର ବୋକା ବନେଇବାକୁ ଚାହିଁବେ, ଆଉ ଆପଣ ସେଥିରେ ପାରିବେ ନାହିଁ। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆଜି ସମସ୍ତେ ବିଜୁ ଜନତା ଦଳକୁ ପରିତ୍ୟାଗ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ କାର୍ଯ୍ୟଧାରା, ଯେଉଁଥିପାଇଁ ଆଜି ଭାରତ ସାରା ବିଶ୍ୱରେ ଚର୍ଚ୍ଚିତ ଅଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଏଇ କିଛି ଦିନ ଭିତରେ ଏ ଗଠବନ୍ଧନକୁ ନେଇ ଯୋଉ ଚର୍ଚ୍ଚା ଚାଲିଥାଏ, ପ୍ରତ୍ୟେକ ଥର ସେ ଖଣ୍ଡନ କରିଛନ୍ତି ଯେ ଆମର ଶକ୍ତି ଅଛି, ଆମେ ଲଢ଼ିବୁ, ଆମେ ଏ ବେଇମାନ ଦଳଙ୍କ ସାଙ୍ଗରେ, ଆମରି ପଇସାରେ ଏ ଦଳ ଗଠନ ହେଇଥିଲା, ଆମକୁ 2009 ମସିହାରେ ଗୋଇଠା ମାରିଥିଲା, ଆମେ ତାଙ୍କୁ ଆଉ ବିଶ୍ୱାସକୁ ନେବୁ ନାହିଁ, ଆମର ବୋଧେ ଭୁଲ ହେଇଗଲା, ଆମେ ଡେରିରେ ନିଷ୍ପତ୍ତି ନେଲୁ। ତେଣୁ ସେ ଠିକ୍ ଚିହ୍ନିଥିଲେ, ଏ ସମସ୍ତଙ୍କ ଠାରୁ ଫାଇଦା ନେବେ, ଫାଇଦା ନେଲା ପରେ ଗୋଇଠାଟି ମାରିବେ। ତାଙ୍କର ଏଇଭଳି ଯୋଉ ଲଢୁଆ ମନୋବୃତ୍ତି, ତାକୁ ଆମେ ସମ୍ମାନ ଜଣେଇଲୁ ଯେ କେହି ଗୋଟେ ଓଡ଼ିଶାରେ ପୁଅ ଅଛି ଯିଏ ଲଢୁଛି। ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅହରହ ଓଡ଼ିଶା ପାଇଁ ଯୋଉ ବିଭାଗରେ କାମ କରୁଛନ୍ତି, ସେ ବିଭାଗ ମାଧ୍ୟମରେ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଅହରହ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆସନ୍ତାକାଲି ଆମେ ସମସ୍ତେ ଜଗତସିଂହପୁର ଆସନ୍ତାକାଲି ଯାଇ ପାର୍ଟି ଅଫିସରେ 10ଟା ବେଳେ ସାମିଲ ହବୁ। ସେଠି ଆମ ସମସ୍ତେ ଯିବୁ, ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ଆମେ ସାମିଲ ହବୁ।
ଏ ବାବଦରେ କ'ଣ ଆଲୋଚନା, କେବେ ଆଲୋଚନା ହେଲା, କେମିତି କ'ଣ ନିଷ୍ପତ୍ତି ନିଆଗଲା?
ଆଲୋଚନା ଏଇଠି ଆମେ କର୍ମକର୍ତ୍ତା ମାନେ ନେଲେ ଏବଂ ଫୋନରେ ଯୋଗାଯୋଗ କରିକିରି ମତେ ଏବେ ଜଣେଇଲେ ଏବଂ ମତେ ଜଣେଇବା ପରେ ମୁଁ ଆପଣଙ୍କ ଆଗରେ ରଖିବି। କାଲି ହଜାର ହଜାର ଲୋକ ନିଶ୍ଚିତ ଭାବରେ ଯିବେ, ସ୍ୱତଃପ୍ରବୃତ୍ତ ଭାବରେ ଯିବେ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ।
ଆମେ ଆଶା କରିବା କି ଆମେ ଅମରେନ୍ଦ୍ର ଦାଶ ବିଜୟ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବେ, ଆଶା କରିବା।
ସେ କଥା ଦଳ ନିଷ୍ପତ୍ତି ନବ, ଦଳ ନିଷ୍ପତ୍ତି ନବ, ମୁଁ ସେ କଥା କହିପାରିବି ନାହିଁ। ମୁଁ ଖାଲି ଏତିକି କହୁଛି, ଆଜି ଜଗତସିଂହପୁରବାସୀଙ୍କ ପ୍ରତି ଯୋଉ ଅବିଶ୍ୱାସ ଘାତକ କାର୍ଯ୍ୟ, ବିଶ୍ୱାସଘାତକ କାର୍ଯ୍ୟ ହେଇଛି, ତା ବିରୁଦ୍ଧରେ ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି, ଆଉ ଏ ଦଳରେ ରହିବା ନାହିଁ। ଏ ଲୋକମାନଙ୍କୁ ଭୁଆଁ ବୁଲେଇବାକୁ, ଲୋକମାନଙ୍କୁ ଭକୁଆ କରିବା ପାଇଁ ଏଠି ଯେଉଁ ନାଟ ଚାଲିଛି, ଏ ନାଟବାଜିର ଅନ୍ତ ହେବ। ଜଗତସିଂହପୁର ସହିତ ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଆସିଲାଣି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତେଣୁ ଆମେ କାଲି ଯାଇ ସାମିଲ ହେବ କାର୍ଯ୍ୟକର୍ତ୍ତା ଭାବରେ। ଦଳର ଶ୍ରେଷ୍ଠ ନେତୃତ୍ୱ ନେବେ, ତାଙ୍କର ଯାହା ନିଷ୍ପତ୍ତି ନେବା କଥା।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.